ଏ କାହ୍ନା, ଜମା ହଉନି ରେ।
ଭ୍ରାତା, ଯୋଉ କାମ ଯିଏ କରିବା କଥା ସିଏ କରିବା ଉଚିତ। ଆମେ ଭୁଞ୍ଜିବା ଲୋକ, ଆମେ କ'ଣ ପାକ କରିପାରିବା?
ତୁ ରହ, ଏବେ ମୁଁ ଶେଷ ପ୍ରୟାସ କରୁଛି।
ହଁ, କର କର କର। ଭ୍ରାତା, ହାତ ଯୋଡ଼ୁଛି, ଆଉ ପ୍ରୟାସ କରନ୍ତୁନି। ମୋର ଭୋକ ଆଉ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁନି।
ତୁ ରହ, ଏଥର ଦେଖିବୁ ନିଶ୍ଚୟ ହବ। ହଁ। କହ୍ନେଇରେ, ତଥାପି ଅଗ୍ନି ଲାଗୁନି।
ଏଯାଏଁ ତ ଚୁଲି ଜଳିନି, ପାକ ହେବ କେତେବେଳେ? ଆମେ ଭୋଜନ କରିବା କେତେବେଳେ?
ରରେ କାହ୍ନା, ଏଥର ଶେଷ ଚେଷ୍ଟା କରୁଛି। ଏ ଚୁଲି, ଏ ତୁ ଜଳିଯା ରେ, ଜଳିଯା। ଏ ଚୁଲିଟା ହବନି।
ପାକ ତ କରି ହେଲାନି, ଶେଷରେ ହାଣ୍ଡିଟାକୁ ଭାଙ୍ଗିଦେଲେ।
ଭଲ ହେଇଛି ଭାଙ୍ଗି ଦେଇଛି। ଘଡ଼ି ହେଲାଣି ଚେଷ୍ଟା କଲିଣି, ହେଲେ ଚୁଲି ଜଳିବାର ନା ଧରୁନି।
ମରିଯିବି ଭ୍ରାତା, ଭୀଷଣ କ୍ଷୁଧା।
ତତେ ଯେତିକି କ୍ଷୁଧା, ମତେ ତାର 10 ଗୁଣ କ୍ଷୁଧାରେ କାହ୍ନା।
ତାହେଲେ କ'ଣ କରିବା ଭ୍ରାତା?
ପୁନର୍ ମୂଷିକ ଭବ।
ତାମାନେ କ'ଣ ମାଲିକାଣକୁ ପୁଣି ମାଗିବା?
ମାଗିବାକୁ ତ ମୁହଁ ନାହିଁ, ହେଲେ କରିବା କ'ଣ, ମୁଁ ସେଇ କଥା ହିଁ ଭାବୁଛି।
ଭୋକରେ ମରିଯିବି ଭାଇ, ମରିଯିବି, ଆଉ ହଉନି।
ଏଇ କାହ୍ନା, ଏତେ ଦିନ ଭୋକରେ ରହିଲେଣି, ଆଉ ଟିକେ ଧୈର୍ଯ୍ୟ ଧରି ରହିଯା।
ତମ ପାଇଁ ମିଳିବା ଜାଗାରେ ମିଳୁନି, ଆଉ ଯୋଉଠି ଭୋଜନ ମିଳିବା କଥା ସେଇଠି ମାଡ଼ ଆଉ ଗାଳି ମିଳୁଛି। ଶେଷରେ ଆଜି ବି ଏଠି ଭୋଜନ ମିଳିବାର ସୁଯୋଗ ଥିଲା, ସେଇଟାକୁ ବି ଆପଣ ଶେଷ କରିଦେଲେ ଭ୍ରାତା।
ତେବେ ସେମାନେ ପାକ କରିପାରିଲେନି ନା?
ନା ମା, ଆଶ୍ଚର୍ଯ୍ୟ ଲାଗୁଛି, ସେମାନଙ୍କ ଚୁଲିରେ ନିଆଁ ହିଁ ଧରୁନି। କାହିଁକି ହସୁଛନ୍ତି ମା?
ଯାହାଙ୍କ ରୋଷ ଘରେ ପାକ କରିବାକୁ ସହସ୍ର ସୁଆର ନିଜକୁ ନିୟୋଜିତ କରନ୍ତି, ଯାହାଙ୍କ ମନ୍ଦିରରେ ଯିଏ କୂପରୁ ପାଣି କାଢ଼େ ସେ ବୁହାଏନି, ଯିଏ ବୁହାଏ ସେ ରତ୍ନ ସିଂହାସନ ପାଖକୁ ନିଏନି, ଯିଏ ନିଏ ସେ ରତ୍ନ ସିଂହାସନକୁ ବଢ଼ାଏ ନା। ଅର୍ଥାତ୍ ଯାହାଙ୍କର ସେବା ଛତିଶା ନିଯୋଗ, ସେ କ'ଣ କେବେ ପାକ କରିପାରିବେ?
ଆପଣଙ୍କ କଥାରୁ ଲାଗୁଛି ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା କହୁଛନ୍ତି।
ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।